କସ୍ତୁରୀ।
ରହ, ଏତେ ସକାଳୁ କୁଆଡ଼େ ଯାଇଥିଲୁ?
ବାପା, ଗୁରୁ ଗୋସାଇଁ କହିଥିଲେ ମନ୍ଦିର ବେଢ଼ା ଖରକିବାକୁ। ମୋର କ'ଣ ଗ୍ରହ ଦୋଷ ଅଛି, କଟିଯିବ।
ଖରକିଲୁ?
ହଁ ବାପା।
ଶୁଣ, ସେଠି ଶୋଭନ ବାବୁ ଅଛନ୍ତି? ତତେ ପଚାରୁଛି, ଶୋଭନ ବାବୁ ସେଠି ଅଛନ୍ତି?
ହଁ ବାପା। ବାପା, ବାପା, କୁଆଡ଼େ ଯାଉଛ ତମେ?
ଛାଡ଼ ମତେ, ଛାଡ଼ ମତେ।
ବାପା!
କିଏ ତମେ? କୁଆଡ଼େ ଆସିଛ?
ବାପା, ମୁଁ ଆପଣଙ୍କ ସାଙ୍ଗରେ କିଛି କଥା ହେବାକୁ ଚାହୁଁଛି।
ଶୋଭନ, ପ୍ଲିଜ ତମେ ଏଠୁ ଚାଲିଯାଅ।
ନା, କଥା ହବ?
ହଁ ବାପା।
ଆଉ କ'ଣ କଥା ବାକି ଅଛି? ଏଇଠି ଏଇ ବେଦୀରେ ମୋ ଝିଅକୁ ବସେଇ ତମ ସାଙ୍ଗରେ ମୁଁ ତା ବାହାଘର କରିଥିଲି। ଆଉ ଗଲାବେଳେ କାନ୍ଦିକିରି କହିଥିଲି ମୋ ଝିଅ କସ୍ତୁରୀ ତମକୁ ଲାଗିଲା। ଜାଣିନଥିଲି ସେଇଟା କୁଆଡ଼େ ଗୋଟେ ମିଛ ବାହାଘର ଥିଲା। ମିଛରେ ତମେ ଜୋଇଁ ସାଜିଥିଲ। ତମେ ମୋ ଝିଅ ଉପରେ, ଆମ ଉପରେ ଦୟା ଦେଖେଇଥିଲ। ମିଛ ହୋମ ଥିଲା, ମିଛ ହାତଗଣ୍ଠି ଥିଲା, ମିଛ ମନ୍ତ୍ର ପାଠ ଥିଲା, ମିଛ ବରଣୀ ବି ଥିଲା। ମିଛ, ସବୁ ମିଛ, ସବୁ ମିଛ। ଆଉ ଏବେ ଯୋଉ ଘଟଣା ହେଲା ସେ ମିଛ ପ୍ରମାଣିତ ହେଇଗଲା। ମିଛ ସ୍ୱାମୀ, ମିଛ ସିନ୍ଦୁର, ମିଛ ଶାଶୁଘର। ମୋ ଝିଅ ଜୀବନକୁ ନେଇ ବହୁତ ଖେଳ ଖେଳିଲ। ଆଉ ନୁହଁ, ବହୁତ ଦୟା କରିଛ, ଆଉ ଗୋଟେ ଦୟା କର। ଏଠିକି ଆଉ କେବେ ଆସିବନି କି ମୋ ଝିଅକୁ ଖୋଜିବନି।
ତମ ସହିତ ଆମର କୌଣସି ସମ୍ପର୍କ ନାହିଁ।